ସୋମାଲିଆର ଅର୍ଥ ହେଉଛି ଦି ଲ୍ୟାଣ୍ଡ ଅଫ୍ ମିଲ୍କ, ଦୁଧ କ୍ଷୀରର ଦେଶ। କିନ୍ତୁ ସେ ସୋମାଲିଆଟାକୁ କେମିତି ପ୍ରୋଜେକ୍ସନ୍ କରାହେଲା ଗୋଟେ ମରୁଡ଼ି ଦେଶ ବୋଲି? ସୋମାଲିଆରେ କ'ଣ ହେଇଛି ଅସଲରେ? ସୋମାଲିଆରେ ଯେଉଁ ମକା, ଜୁଆର, ଏମିତି ବିଭିନ୍ନ ଫୁଡ଼୍ ଗ୍ରେନ୍ ଯଥେଷ୍ଟ ଉତ୍ପାଦନ ହେଉଥିଲା, ଏକ୍ସପୋର୍ଟ କରୁଥିଲେ ସେମାନେ। 1950-55 ପୂର୍ବରୁ ଏକ୍ସପୋର୍ଟ କରୁଥିଲେ। କିନ୍ତୁ ସୋମାଲିଆରେ କ'ଣ କଲେ ନା, କିଛି ୟୁରୋପିଆନ୍ କର୍ପୋରେଟ୍ ସବୁ ଆଉ ସରକାର, ଗଭର୍ଣ୍ଣମେଣ୍ଟ, ସେମାନେ ସୋମାଲିଆରେ ଠିକ୍ କଲେ ଯେ ସୋମାଲିଆରେ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନ୍ ବଢ଼େଇବେ ଆଉ ଚାଷୀମାନଙ୍କୁ ଯେଉଁ ଚିନାବାଦାମ ସେଠି ଚାଷ କରିବେ ଫୁଡ଼୍ ଗ୍ରେନ୍କୁ ଛାଡ଼ିକରି, ସେଥିପାଇଁ ସେମାନେ କ'ଣ କଲେ, ଡିସ୍କରେଜ୍ କରିବା ପାଇଁ ଫୁଡ଼୍ ଗ୍ରେନ୍ ପ୍ରଡକ୍ସନ୍ ସେଠି ଯାଇକି ମାଗଣାରେ ଫୁଡ଼୍ ଗ୍ରେନ୍ ସବୁ ବାଣ୍ଟିଲେ। ପ୍ରଥମ ପ୍ରଥମ ଶସ୍ତାରେ ବିକିଲେ, ତାପରେ ମାଗଣାରେ ବାଣ୍ଟିଲେ। ଏମିତି ମାଗଣାରେ ବାଣ୍ଟିଲେ ଯେ ଲୋକମାନେ ଫୁଡ଼୍ ଗ୍ରେନ୍ ଚାଷ କରିବାଟା ଆଗେ ଭୁଲିଗଲେ, ମଞ୍ଜି ବି ଭୁଲିଗଲେ। ତାପରେ ଯେତେବେଳେ 90 ବେଳକୁ ସୋମାଲିଆ ଯେହେତୁ ରୁଷିଆ ଆଉ ଆମେରିକା ଏସବୁକୁ ଟକ୍କର ଚାଲିଥାଏ, ସୋମାଲିଆ ଯେତେ ଗଭର୍ଣ୍ଣମେଣ୍ଟ ରୁଷିଆ ଆଡ଼କୁ ଢଳିଗଲା, ଆମେରିକା କଣ୍ଟ୍ରୋଲ କରିବ। ଆମେରିକା ଯେତେବେଳେ କଣ୍ଟ୍ରୋଲ କରି ବସିଲା ବେଶୀ, ସେତେବେଳକୁ ସେମାନେ ରୁଷିଆ ଆଡ଼କୁ ଢଳିଗଲେ। ଏ ପ୍ରକାର ହେଇକରି 90 ବେଳକୁ ଆମେରିକା କହିଲା ଯେ ତୁମକୁ ଯାହା ଆମେ ଫୁଡ଼୍ ଗ୍ରେନ୍ ଦେଉଥିଲୁ ଆଉ ଦିଆହେବନି ଏଣିକି। ସେଠୁ ସୋମାଲିଆରେ ଲକ୍ଷ ଲକ୍ଷ ଲୋକ ମରିବା ଆରମ୍ଭ ହେଇଗଲା। କାରଣଟା ଥିଲା ସେଇଟା ଯେ ଯେଉଁମାନେ ଫୁଡ଼୍ ପ୍ରଡକ୍ସନ୍ କରୁଥିଲେ ସେଇଟାକୁ ଡିସ୍କରେଜ୍ କରାହେଲା। ଫୁଡ଼୍ ପ୍ରଡକ୍ସନ୍ ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ତାପରେ ସେମାନଙ୍କୁ ମରିବାକୁ ଦିଆହେଲା। ଏଇ ପ୍ରକାର ଆନ୍ତର୍ଜାତିକ ସ୍ତରରେ ଏ ଯେଉଁ ଡିପ୍ଲୋମେସିର ଗୋଟେ ଅଂଶ ଏଇଟା, ବିଭିନ୍ନ ଦେଶକୁ ସେମାନେ ବ୍ୟବହାର କରିବେ ତାଙ୍କର ଫାଇଦା ପାଇଁ ଆଉ କଣ୍ଟ୍ରୋଲ କରିବେ। ଚାହିଁଲେ ସେମାନେ ବଡ଼ ବଡ଼ କର୍ପୋରେଟ୍ ସବୁ ମରୁଡ଼ି କରିଦେଇ ପାରିବେ, ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦେଇପାରିବେ। ଏଇଟା ଗୋଟେ just coincidence, when corporate rule the world.